ରାଇରଙ୍ଗପୁର ମ୍ୟୁନିସପାଲିଟି କାର୍ଯ୍ୟାଳୟ ପରିସରରେ ମୋଦିଜୀଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦା, ମ୍ୟୁନିସପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସମସ୍ତ କାଉନସିଲର ବୃନ୍ଦ ତଥା ମ୍ୟୁନିସପାଲିଟି ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମୋଦିଜୀଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ 15 ନଭେମ୍ବରରୁ ଭାରତର ପ୍ରତି ଗାଁ, ପଞ୍ଚାୟତ, ସହର ପରିଭ୍ରମଣ କରି ମୋଦିଜୀଙ୍କ ଯୋଜନାରୁ ସମସ୍ତ ଜନସାଧାରଣ ବଞ୍ଚିତ ନ ହୁଅନ୍ତୁ ବୋଲି ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, କିଷାନ ବିକାଶ ଯୋଜନା, ଚାଉଳ ଯୋଜନା, ଜନଧନ ଯୋଜନା, ଉଜ୍ଜଳା ଯୋଜନା, ଆୟୁଷ୍ମାନ ଯୋଜନା, ଭାରତ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ସ୍ୱଚ୍ଛ ଜଳ ଯୋଜନା ତଥା ଆଦି ଯୋଜନାରୁ ଲୋକେ ଉପକୃତ ହୋଇପାରୁଛନ୍ତି। ଏହାଦ୍ୱାରା କେତେ ଲୋକ ଗରିବ ଠାରୁ ଆର୍ଥିକ ସଚ୍ଛଳ ହୋଇପାରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସେ ପୁଣି ଜୋର ଦେଇ କହିଥିଲେ, ମୋଦିଜୀ ଭାରତବାସୀଙ୍କୁ ବାରମ୍ବାର କହି ଆସୁଛନ୍ତି, ସବକା ସାଥ, ସବକା ବିକାଶ। ଏହାପରେ ସମସ୍ତେ ମୋଦିଜୀଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସଂକଳ୍ପ ପାଠ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତ ହିତାଧିକାରୀ, ସ୍ଥାନୀୟ ଜନସାଧାରଣ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ରାଇରଙ୍ଗପୁର ଡାକ୍ତରଖାନାର ମେଡିକାଲ ଟିମ୍, ସ୍ୱୟଂ ସହାୟକ ଗୋଷ୍ଠୀ, ଡୁଡା ଟିମ୍ ଓ ଗଣେଶ ଗ୍ୟାସ୍ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।